ଧାଡ଼ିକେ ଧାଡ଼ି ସଜା ହେଇଛେ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି। କି ମୂର୍ତ୍ତିମାନଙ୍କୁ ଆକାର ଦେବାର ଥି ବ୍ୟସ୍ତ ତ କିଏ ଚଲେଇଛେ ରଙ୍ଗ କାମ। କେନ୍ ମୂର୍ତ୍ତି ଥି ଗଣେଶ ରଥ ଉପରେ ବିରାଜମାନ ଅଛନ୍ ତ ଆର୍ କେନ୍ ଗଣେଶ ମୂର୍ତ୍ତି କୃଷ୍ଣଙ୍କର ଅବତାର ନେଇଛନ୍। ଆଇବାର ସେପ୍ଟେମ୍ବର 2 ତାରିଖ ଗଣେଶ ଚତୁର୍ଥୀ। ହାତେ କମ୍ ସମୟ ଥିବାନୁ ଦିନ ରାତ ଗୁଟେ କରି ମୂର୍ତ୍ତି ବନଉଛନ୍ ଝାରସୁଗୁଡ଼ାର ପଣ୍ଡିତ ପରିବାର। ଗଲା 50 ନୁ ଏତକା ବରଷ ହେବା ଇ ପଣ୍ଡିତ ପରିବାର ବନେଇ ଆସୁଛନ୍ ଗଣେଶ ମୂର୍ତ୍ତି। ଦାଦା ବାପା ଅମଲନୁ ଏନ୍ତା ଗଣେଶ ଭଗବାନଙ୍କର ସେବା ଥି ନିୟୋଜିତ ଥିବାନୁ ବନେ ଖୁସ୍ ଇମାନେ।
ଏଇଟା ବହୁତ ଦିନ ହେଲା ଆମର କରି ଆସୁଛି। ଏଇଟା ଆମର ପରମ୍ପରା, ବାପା ବି କରି ଆସୁଥିଲେ। ହେଇଗଲାଣି 50, 55, 60 ବର୍ଷ ପାଖାପାଖି। ଆଉ ମୂର୍ତ୍ତି କରାହେଇଛି ଆମର 2000 ଭିତରେ। ଆମର ସବୁ ବଡ଼ ମୂର୍ତ୍ତି ସବୁ ଏଇସବୁ ଝାରସୁଗୁଡ଼ା ଏରିଆରେ ସବୁ ବିକ୍ରି ହୁଏ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଏରିଆରେ ବଡ଼ ବଡ଼ ମୂର୍ତ୍ତି ଗୁଡ଼ା ନେଇକି ଯାଆନ୍ତି ସବୁ।
ଆମର ଏଇ ମୂର୍ତ୍ତି କାମଟା ଆଜିରୁ 40 ବର୍ଷ ହେଲା ଜେଜେ କରୁଥିଲେ, ବସନ୍ତ ପଣ୍ଡିତ, ବାପା କଲେ, ତାପରେ ଏବେ ମୁଁ ସମ୍ଭାଳିଛି। ଆମର ଏଇଠି ଝାରସୁଗୁଡ଼ାରେ ନାନା ପ୍ରକାର ମୂର୍ତ୍ତି, ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ସବୁ ତିଆରି ହେଉଛି। ଆଉ ଏଠି ଦୂର ଦୂରରୁ ଲୋକ ଆସିକି ମୂର୍ତ୍ତି ଏଠୁ ନେଇକି ଯାଉଛନ୍ତି।
ଇଥର ମଣ୍ଡପ ମାନକେ ଗଣେଶ ଭଗବାନଙ୍କୁ ଭିନ୍ନ ଭିନ୍ନ ରୂପନେ ଦେଖବାକେ ପାଇବେ ଶ୍ରଦ୍ଧାଳୁ। ଇ ହିସାବେ ମୂର୍ତ୍ତିମାନଙ୍କର ଦାମ ବି 100 ଟଙ୍କାନୁ ମୂଲ କରି 10,000 ଟଙ୍କା ତକ ରହିଛେ। ବହୁତ ବର୍ଷ ମୂର୍ତ୍ତି ବନେଇ ଆସୁଥିବାର ସାଙ୍ଗେ ପକେଟ ଫ୍ରେଣ୍ଡଲି ଦାମ ଥିବାନୁ ଝାରସୁଗୁଡ଼ା ସାଙ୍ଗେ ଆଖର ପାଖର ଜିଲ୍ଲାନୁ ଗ୍ରାହକ ଇଠାନକେ ମୂର୍ତ୍ତି କିନବାର ଲାଗି ଆସିଥାଏସନ୍।
ଗଣେଶ ମୂର୍ତ୍ତି ଆମେ ବନଉଛୁଁ, କାମ ଶିଖିକରି ଆମେ ନିଜେ ମୂର୍ତ୍ତି ତିଆରି କରୁଛୁଁ। 50 100ଟା କେତେ ଅଛି। ଆଉ ନୂଆ ନୂଆ ଡିଜାଇନ୍ ବି ଆମେ ବନେଇଛୁଁ, ଦେଖ୍ବା ଲାଗି ବି ସୁନ୍ଦର ଲାଗୁଛେ। ସେ ଜିନିଷ ଆମେ ତିଆରି କରୁଛୁଁ ଆମେ ନିଜେ। ଆମେ କାରିଗର ବୋଲି ଆମେ କାମ ଶିଖିକରି ଆମେ କରୁଛୁଁ ଏଇଟା।
ଇନେ ଆମେ 6 ବର୍ଷ 7 ବର୍ଷ ହେଇଗଲା ମୂର୍ତ୍ତି ନଉଛୁ। ତାଙ୍କର ବାପା ଥିଲେ ବେଲେ ବି ଆମେ ଇନେ ଆଇକିନା ନଉଥିଲୁ। ମାନେ ବହୁତ ବଢ଼ିଆ ମୂର୍ତ୍ତି ବନାସନ୍।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।